ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। କଳିଙ୍ଗ ଟିଭି ମୋତେ ଏଇ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆଜି ଗୋଟେ ଦିନ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ କରୁଛି। ଆମେ ଆସି ପହଞ୍ଚି ଯାଇଛେ କଟକ ଜିଲ୍ଲାର ମାହାଙ୍ଗା ଅନ୍ତର୍ଗତ ଉଷୁମା ଗ୍ରାମର ଗୋକର୍ଣ୍ଣେଶ୍ୱର ମନ୍ଦିରରେ। ଦୀର୍ଘ 10 ବର୍ଷ ହେଲାଣି ଆମେ ଏଠି କାଉଡ଼ିମାନଙ୍କର ଭିଡ଼ ଲାଗିବାର ଦେଖି ଆସୁଛୁ। ଆଖପାଖ ଗାଁର କୁନି କୁନି କାଉଡ଼ିମାନେ ଏଠି ଆସିକି ପାଣି ଢାଳୁଛନ୍ତି ଶିବଙ୍କ ମନ୍ଦିରରେ। ଭକ୍ତମାନଙ୍କର ଭିଡ଼ ଧୀରେ ଧୀରେ ବଢି ଚାଲିଛି। ଆଉ ପ୍ରସାଦ ସେବନର ବି କିଛି ବ୍ୟବସ୍ଥା ରହିଛି, ଯୋଉମାନେ କି କାଉଡ଼ିମାନେ ପାଣି ଢାଳିଲା ପରେ ପ୍ରସାଦ ସେବନ କରିକି ସେମାନେ ଘରକୁ ଫେରୁଛନ୍ତି।
ଆମେ ଗୋକର୍ଣ୍ଣେଶ୍ୱର ପୀଠରେ କାଉଡ଼ି ଧରିକି ଆସିଥିଲୁ। ଏଠି ଉଷୁମା, ରାହାଣିଆ, କୟରପୁର ଆଉ ପ୍ରଧାନ ସାହି ଏମିତି ସବୁ ଆସିଛନ୍ତି ବହୁତ କାଉଡ଼ିଆ। ଏଠି କୁନି ଅନୁଷ୍ଠାନ, କିନ୍ତୁ ବହୁତ ପିଲା ଆସନ୍ତି, 300-400 ଭଳି ଆସନ୍ତି। ଆଉ ରହିଲା କି ଏଠି ତ୍ରିବେଣୀଶ୍ୱର, ଗୋବରୀ ନଦୀ ଆଉ ନଙ୍ଗଳେଶ୍ୱର, ଏ ଜାଗାରୁ ସବୁ ଆମେ ପାଣି ଉଠେଇକି ଆସୁ। ଆଉ ଆମେ ଆସିକି ଏଠି ମାନେ ଖୁସିରେ ଆଜି ଢାଳିଛୁ।
ଏଇ ମହାଦେବ ଗୋକର୍ଣ୍ଣେଶ୍ୱର ପୀଠରେ ପ୍ରାୟ ଏଠି ବହୁତ ଶ୍ରଦ୍ଧାଳୁ ଭକ୍ତମାନେ, କାଉଡ଼ିଆମାନେ ଆସନ୍ତି ଜଳାଭିଷେକ କରିବା ପାଇଁ। ଆଉ ସେଥିମଧ୍ୟରେ ସୁଚାରୁ ରୂପେ ଏଠି ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କର ମହାଦେବ ପୀଠରେ ସୁଚାରୁ ରୂପରେ ପିଲାମାନେ, ଭକ୍ତମାନେ ଆସନ୍ତି। ତାଙ୍କର ଜଳାଭିଷେକ କରି ଏଠି ଜଳାଭିଷେକ ସରିଲା ପରେ ଏଠି ସମସ୍ତ ଭଜନ କୀର୍ତ୍ତନର ପ୍ରୋଗ୍ରାମ ରହିଛି ଏବଂ ପ୍ରସାଦର ବି ବ୍ୟବସ୍ଥା ମଧ୍ୟ ରହିଛି। ଏଠି ପ୍ରାୟ ହାରାହାରି 10-15 ଖଣ୍ଡ ମୌଜାରୁ କାଉଡ଼ିଆମାନେ ଏଠିକି ଆସି ଆମର ଏଇ ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ପୀଠରେ ସମସ୍ତେ ଆସି ଏଠାରେ ପାଣି ଢାଳିକି ଜଳାଭିଷେକ କରିକି ଯାଆନ୍ତି।
ଏଠି ଦୀର୍ଘ 8-10 ବର୍ଷ ହେଲା ଗୋକର୍ଣ୍ଣେଶ୍ୱର ପୀଠରେ ଆମେ ପାଣି ଢାଳି ଅଛୁ। ତ ଆମର ଗୋକଳପୁର ହେଲା, ରାହାଣିଆ, ଧାରପୁର, ଉଷୁମା ପ୍ରଧାନ ସାହିର ଏଇଠୁ ଆମେ କୁନି କୁନି କାଉଡ଼ିଆ ମାନେ ଆସିକି ଏଠି ପାଣି ଢାଳି ଅଛୁ। ତ ଗୋକର୍ଣ୍ଣେଶ୍ୱର ଜାଗାରେ ଉଷୁମା ବଡ଼ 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 ଲୋକମାନେ ଆମକୁ ବହୁତ ସହଯୋଗ କରନ୍ତି। ତ ଏଠି ପ୍ରସାଦ ସେବନ ବି ବହୁତ କରାଯାଉଛି। ତ ସେଥିପାଇଁ ବି ବହୁତ ଖୁସିରେ, ଆନନ୍ଦରେ, ଶୃଙ୍ଖଳା ସହିତ ବି ଏଠି ଆମେ ପାଣି ଢାଳି ପାରୁଛୁ।
ଏହି ଗୋକର୍ଣ୍ଣେଶ୍ୱର ମନ୍ଦିରରେ ଉଷୁମା ସମେତ ବାକି ଗ୍ରାମ ଯେମିତିକି ସଲରା, ଆମର ଉଷୁମା ପାଟଣା, ପ୍ରଧାନ ସାହି, କୟରପୁର, ଧାରପୁର, ଏହି ସବୁ ଗ୍ରାମରୁ ଭକ୍ତମାନଙ୍କର ଭିଡ଼ ଲାଗିଛି ଏବଂ ସେମାନେ ସବୁ ଶ୍ରାବଣ ମାସର ସୋମବାରରେ ଏହି ଗୋକର୍ଣ୍ଣେଶ୍ୱର ମନ୍ଦିରରେ ଉଷୁମା ସମେତ ବାକି ଗ୍ରାମ ଯେମିତିକି ସଲରା, ଆମର ଉଷୁମା ପାଟଣା, ପ୍ରଧାନ ସାହି, କୟରପୁର, ଧାରପୁର, ଏହି ସବୁ ଗ୍ରାମରୁ ଭକ୍ତମାନଙ୍କର ଭିଡ଼ ଲାଗିଛି ଏବଂ ସେମାନେ ସବୁ ଶ୍ରାବଣ ମାସର ସୋମବାରରେ ଭକ୍ତ ମାନେ ଆସି ଶିବଙ୍କ ମନ୍ଦିରରେ ଜଳାଭିଷେକ କରୁଛନ୍ତି। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ସହିତ ମୁଁ ପ୍ରିୟଙ୍କା, ରିପୋର୍ଟର ଦିଦି।